ତ ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆପଣ ଯଦି ପିଏମ୍ କିଷାନର ଟଙ୍କା ଅଲରେଡ଼ି ପାଉଛନ୍ତି କିମ୍ବା ଆଗକୁ ଆପଣଙ୍କର ଟଙ୍କା ଯଦି ଅଟକି ରହିଛି, ତେବେ ପିଏମ୍ କିଷାନ ଯୋଜନାର ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଛି, ଯାହାକି ସେଇ ଅପଡ଼େଟ୍ ଅନୁସାରେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ। କାରଣ ଯଦି ଆପଣ ଅଲରେଡ଼ି କିସ୍ତି ବାଇ କିସ୍ତି ଟଙ୍କା ମିଳି ଚାଲିଛି ଆପଣଙ୍କୁ, ଯଦି ବି ଆପଣଙ୍କୁ ଟଙ୍କା ମିଳିନାହିଁ କିମ୍ବା ଯଦି ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ନାଁ ଅଛି କିନ୍ତୁ ଆପଣ ଯଦି ଟଙ୍କା ପାଉନାହାନ୍ତି, ତେବେ ଯେଉଁ ନୂଆ ଅପଡ଼େଟ୍ ଆସିଛି ସେହି ଅନୁସାରେ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଆପଣଙ୍କ eKYC କରିବା ବାଧ୍ୟତାମୂଳକ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ତ eKYC କରିବା ପାଇଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ରହିଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ। ତ ପ୍ରଥମ ପ୍ରୋସେସ୍ ହେଉଛି ଆପଣଙ୍କ ନିକଟସ୍ଥ CSC centre ଆପଣ ଭିଜିଟ୍ କରିବେ। ସେଠି ଭିଜିଟ୍ କଲା ପରେ ଆପଣ ବାୟୋମେଟ୍ରିକ୍ eKYC କରିପାରିବେ। ବାୟୋମେଟ୍ରିକ୍ ମାନେ ଆପଣଙ୍କ ଟିପ ଚିହ୍ନ ଦେଇକି ଆପଣଙ୍କ eKYC complete କରିପାରିବେ। ଆଉ ସେକେଣ୍ଡ ପ୍ରୋସେସ୍ ହେଉଛି ଆପଣ ନିଜ ଫୋନ୍ରେ ଆପଣ ନିଜେ ଚାହିଁଲେ ଆଧାର OTP ଜରିଆରେ ଆପଣଙ୍କର eKYC complete କରିପାରିବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଭାବେ କହିବି ଆପଣ କେମିତି ନିଜ ମୋବାଇଲ ଫୋନ୍ରେ ଆପଣଙ୍କର eKYC complete କରିବେ, ଯାହାଫଳରେ ଇନ୍ ଫ୍ୟୁଚର୍ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯାହା ବି ଟଙ୍କା ଆସିବାର ଅଛି କିମ୍ବା ଆପଣଙ୍କୁ କିସ୍ତି ବାଇ କିସ୍ତି ଯଦି ଟଙ୍କା ପାଉଛନ୍ତି, ଯେମିତି କୌଣସି ପ୍ରକାର ଟଙ୍କା ପାଇବାକୁ ନେଇ କୌଣସି ପ୍ରକାର ଅସୁବିଧା ଯେମିତି ଆପଣଙ୍କର ରହିବ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ସ ଭାବେ କହିବି ଏବଂ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଏମିତି କିଛି ନୂଆ ଭିଡ଼ିଓ ଅପଲୋଡ଼ ହୋଇଥାଏ ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିଥାଏ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କ ନିଜ ଫୋନ୍ରେ କେମିତି eKYC complete କରିବେ ଟୋଟାଲ୍ ପ୍ରୋସେସ୍ ଆପଣଙ୍କୁ କହିଦେଉଛି।
ଆପଣଙ୍କ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଯିବେ। ତ କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ଗୁଗଲରେ ଏଠି ସର୍ଚ୍ଚ କରିବେ ପିଏମ୍ କିଷାନ। ତ ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରିନେଉଛି ପିଏମ୍ କିଷାନ, ଏମିତି ସର୍ଚ୍ଚ କରିନେବେ। ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ୱେବସାଇଟ୍ଟା ଅଛି ସେଠି ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ୱେବସାଇଟ୍ଟି ଓପନ୍ ହୋଇଯିବ। ଦେନ୍ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଗୋଟିଏ ନୋଟିଫିକେସନ୍ ଆସୁଛି, eKYC is mandatory for PM Kisan registers farmers, please click eKYC option in farmer corner for Aadhaar based OTP authentication and more biometric authentication, contact nearest CSC centers. ତ ଆପଣ ପ୍ରଥମରୁ ମୁଁ କହିଦେଇଛି ଯେ ଆପଣଙ୍କର ଯଦି ବାୟୋମେଟ୍ରିକ୍ ବା ଟିପ ଚିହ୍ନ ଦେଇକି ଆପଣ ଯଦି eKYC କରିବା ପାଇଁ ଚାହୁଁଛନ୍ତି, ଆପଣ ନିକଟସ୍ଥ CSC centre visit କରନ୍ତୁ, ସେଠି ଆପଣଙ୍କର ବାୟୋମେଟ୍ରିକ୍ eKYC complete କରିନେବେ, ଯଦି ଆପଣଙ୍କ ଆଧାର ସହିତ ନମ୍ବରଟି ଲିଙ୍କ୍ ନାହିଁ। ତ ଯଦି ଆପଣଙ୍କ ଆଧାର ସହିତ ନମ୍ବରଟି ଲିଙ୍କ୍ ଅଛି, ତ ଆପଣ ଆରାମସେ ଏଠି ଆପଣ ନିଜ ଫୋନ୍ରେ ନିଜେ କରିପାରିବେ। ତ ଦେଖନ୍ତୁ, eKYC କରିବା ପାଇଁ ପ୍ରଥମେ ଆପଣ ତଳକୁ ଏମିତି ଆସିବେ। ତ ତଳକୁ ଆସିଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳିବ। ତ ଦେଖନ୍ତୁ, ଏଠି ଗୋଟିଏ ନୂଆ ଅପସନ୍ ଆଡ଼୍ ହେଇଯାଇଛି, ନ୍ୟୁ ଲେଖା ହେଇଛି, ଦେଖିପାରୁଥିବେ ଏଠି ରେଡ଼୍ କଲର୍ର eKYC। ଠିକ୍ ଅଛି। ତ ଏଇ eKYC ଉପରେ ଆପଣ ଏମିତି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଦେନ୍ ଏଇ ଯେଉଁ କ୍ୟାପଚାଟି ଅଛି, ଆପଣ ଇମେଜ୍ ଟେକ୍ସଟ ଭିତରେ ZSYYUZ ଏହି ଲେଟରଟି ଆପଣ ଇମେଜ୍ କୋଡ଼୍ରେ ସେଣ୍ଟରରେ ଲେଖିଦେବେ। ଲେଖିଦେଲା ପରେ ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠାରେ ଆଧାର ନମ୍ବରଟି ଦେଇଦେଉଛି। ତ ଦେଖନ୍ତୁ, ମୁଁ ଏଠାରେ ମୋର ଆଧାର ନମ୍ବରଟି ଦେଇଦେଲି। ତ ଆଧାର ନମ୍ବର ଦେଲା ପରେ ଆପଣ ଏଠି DIS ଯାହା ବି କ୍ୟାପଚାଟି ଲେଖା ଅଛି, ଏଠାରେ ଆପଣ ଏମିତି ଫିଲ୍ଅପ୍ କରିନେବେ। ଠିକ୍ ଅଛି। କ୍ୟାପିଟାଲ ଥିଲେ କ୍ୟାପିଟାଲରେ ଫିଲ୍ଅପ୍ କରିବେ, ସ୍ମଲ୍ରେ ଥିଲେ ସ୍ମଲ୍ରେ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଏମିତି ଫିଲ୍ଅପ୍ କରିନେଲି। ଦେନ୍ ଆପଣ ଏଠି ଯେଉଁ ସାଇଡ଼୍ରେ ସର୍ଚ୍ଚ ଅଛି, ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଲେଖା ହେଉଛି କି ରେକର୍ଡ଼ not ଫାଉଣ୍ଡ। ତ ବର୍ତ୍ତମାନ ଏଇ ଯେଉଁ ଅପସନ୍ଟି ନୂଆ ଆଡ଼୍ ହେଇଯାଇଛି eKYC ଅପସନ୍ଟି, ତେଣୁ ଯେହେତୁ ନୂଆ ଆଡ଼୍ ହେଇଛି ସେଥିପାଇଁ ସମସ୍ତ ଡାଟା ଏଠି ଅଲରେଡ଼ି ଅପଡ଼େଟ୍ ହେଇନି, ତେଣୁ କିଛି ଟାଇମ୍ ସମୟ ଲାଗିବ। ତ ଆଜି ନହେଲେ ଆପଣ ପରେ ଟ୍ରାଏ କରିବେ। ଆପଣଙ୍କର ବି ଯଦି ଡାଟା ଅଲରେଡ଼ି ଅପଲୋଡ଼ ହେଇଯାଇଥିବ, ଅପଡ଼େଟ୍ ହେଇଯାଇଥିବ, ଆପଣଙ୍କ ମଧ୍ୟ ଶୋ କରିନେବ। ଶୋ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଦେନ୍ ଗୋଟିଏ OTP ଆସିବ। OTP ଆସିଲା ପରେ ଆପଣଙ୍କ ସକ୍ସେସଫୁଲି eKYC complete ହେଇଯିବ। ତ ଏହା ଥିଲା ଫୁଲ୍ ପ୍ରୋସେସ୍, ଯାହାକି ଆପଣ eKYC complete କରିପାରିବେ। ନହେଲେ ଆପଣ ନିକଟସ୍ଥ CSC centre visit କରିକି ଆପଣଙ୍କର ବାୟୋମେଟ୍ରିକ୍ eKYC ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ପସନ୍ଦ ଆସିଥିବ। ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୋଇଥାଏ ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିଥାଏ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.